ଭାତ ଖାଇବ ଶାଗ ସାଙ୍ଗରେ ଏମିତି ଖାଇବ।
ଦେ ଢୋକି ଦେ, ଦେ ଢୋକି ଦେ।
କଣ ଆଜି ଆଣିଛ?
ଆଜି ମଞ୍ଜା।
କୋଉଠୁ ସବୁ ଖୋଜି କାଢିକି ଶାଗ ମଞ୍ଜା ଧରିକି ପଳେଇ ଆସୁଛନ୍ତି?
ଏଇ ମଞ୍ଜା ଆଇଛି କୋଉଠୁ କହିଲୁ? ଏଇଟା ଆଇଛି ଇଆଡୁ ଯାଇକି ମୋ ବଡ ଭାଉଜର ତା ବୋପାଘର ଗାଁରୁ।
ବହୁତ ବାଟରୁ ଆସିଛି।
ନାଇଁ ମ।
ମୋ ପାର୍ସଲ ଆସିଛି ନା ଉଡି ଉଡି ଆସିଛି?
ଏଇଟା ବାଇକ ପଛପଟ ତା ଗାଣ୍ଡିରେ ବନ୍ଧା ହେଇକି ଆଇଛି। ଏଇଟା ଏଇ ସାନ ମାଙ୍କେତାରୁ ଆଇଛି ବା, ବହୁତ ବାଟ ନାହିଁ, ଟିକେ ନାକୁ ବାଟ। ଏଇଟା ଗୋଟେ ଗହିର ଡେଇଁଲେ ତାଙ୍କ ଗାଁ ଗୋଟେ ଡୁବୁରି ମୁଣ୍ଡିଆ। ଏଇ ମୁଣ୍ଡିଆ କରେ କରେ ଗଲେ ତାଙ୍କ ଗାଁଟା, ମୁଣ୍ଡିଆ କାନ୍ଥରେ ଗାଁଟା, ଜଙ୍ଗଲକୁ ଘର।
ଏରା କଣ ଗୁଡେଇ କାଢୁଛ?
ଏରା ତା ସୂତାଟା ଏରା ଏରା ପାଟି ଯାକ ବାଲୁ ବାଲୁ ନାଗିବ, ଏ ତା ଇଏ ଚୁଟି ଭଳିଆ ଲାଗିବ।
ଏରା ଖାଆନ୍ତିନି? ଶସ୍ତା ସୁନ୍ଦର ମଜବୁତ ଆମ୍ବ ମିକ୍ସଚରରେ କଣ ଏଟା? ବଟା କଣଟା?
ମୁଁ ଜାଣିନି।
ମୁଁ ବି ଜାଣିନି।
ମୋ ପୁଅ ତ ଆଣିଛି ତୋ ପାଇଁ କି ତୁ ଜାଣିଛୁ।
ଏଟା ପରିବା ଚପ ନା ମିକ୍ସଚର ଚପ କୁହନ୍ତି କେଜାଣି, ମୋର ବି ମନେ ପଡୁନି। ଗୁଣ୍ଡ ହେଇଗଲା। ସାଙ୍ଗମାନେ, ଆମ ବୋଉ ଚୁଲି ଲଗେଇ ଦେଇଛନ୍ତି, କିନ୍ତୁ ଆଡେ ସୂତା ବାହାର କରିବାକୁ ମନେ ନାହିଁ। ତାପରେ ପୁଣି କଡେଇ ବସେଇ ଦେଇକି ପଳେଇ ଆସନ୍ତି ଏଡେ ଜୋରେ ହୁ ହୁ ଜାଳିକି।
ଚୁଲିରୁ କାଠ ଜାଳେ କାଢିଦବ ନହେଲେ।
ଦହି ମନ୍ଥା ହଉଛି ନା?
ଏଟା ଏମିତି କଲେ କଣ କି ସୂତାଟା ଏମିତି ଏମିତି କଲେ ବାହାରି ପଡିବ ନହେଲେ। ଏଇଠି ଏଟା ନ କାଢୁ ଗଲେ ଏରା ପାଟି ସାରା ନାଗିବ।
ଭଲ ଲାଗିବନି ଖାଇବାକୁ। ଏତେ କଷ୍ଟ କରି ଲାଷ୍ଟକୁ ଫୋପଡା ହବ।
ଏରା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ବୋଉ ଯେହେତୁ ଆଜି ରୋଷେଇ କରିଛନ୍ତି, ତ ସେ କଣ କଣ କରିଛନ୍ତି ମୁଁ ଆଜି କହିଦଉଛି। ଆମର ହେଇଛି 2 ଦିନର ପଖାଳ ଭାତ, ତାପରେ ଏଇଟା ହେଇଛି ଘାସ ଖରଡା, ଆଉ ଇଏ କଣ କହିଲ, ଯୋଉ କଦଳୀ ଗଛର ଚୋପାଟା ଛଡେଇ ସାରିଲା ପରେ ଯୋଉ ବାହାରେ ଏଡେ ବଡ ମଞ୍ଜା, ତାକୁ ତରକାରୀ ହେଇଛି ବେସର। ଏଟା ଟିକେ ଚାଖଣା ଆସିଛି। ଆଉ ନା ମୁଁ ଯାହା କହିଲି ଠିକ କହିଲି ଟି?
ଓ ଘାସ ହରା ଖାଇଛୁ?
ଆଉ ସବୁଦିନ ଖାଲି ଘାସ ଶାଗ ଆଣିକି ଖାଇବାକୁ ଦଉଛ।
ଏରା ତ ବଡ ମାଇଁ ଦେଇଛି, ତା ବିଲରୁ ଖୁଣ୍ଟି ଖୁଣ୍ଟି ଗଲା ଚଣା ହେଇଗଲାଣି, ସେ ଖୁଣ୍ଟି ଖୁଣ୍ଟି ଦେଇଛି। କହିଲା ଘାସ ଚଣା ଶାଗକୁ ମୁଗ ଯାଇ ପକେଇ କହିଲା ମୁଗ ଡାଲି କରିବା, ଶାଗ ଡାଲି, କଣ ଶାଗ ଡାଲି, ଚଣା ଶାଗ ଡାଲି।
ହଁ, ସେ ଯାହା ହଉଛି ହଉ, କିନ୍ତୁ ସେ ସବୁ ଜାଗା ଆମର ପେଟକୁ ହିଁ ଯିବ।
ହଁ, କହିଲା ଘାସ।
କାରଣ ଆପଣମାନଙ୍କ ଆଗରେ ଆମେ ଷ୍ଟ୍ରେଟ ସିଧା ସିଧା ଖାଇବୁ, କୁଆଡେ ଆଉ ନେଇକି ଲୁଚେଇ ଦବୁନି। ସେ ଘାସ ଘରଟା ହଉ, ଶାଗ ଘରଟା ହଉ, ସେ ଯାହା ହଉଛି ହଉ, କିନ୍ତୁ ଆମ ପାଟିକି ପେଟକୁ ଯିବ ନା କଣ?
ଏ ଥାଳିଆ ନା ଖାଆନ୍ତୁ, ଖାଇପାରିବା?
ନ ଖାଇପାରିଲେ ତମେ ଏବେଠୁ ବୋଉ ହାରିଯାଅ ବୋଲି କହିଦିଅ, ମୁଁ ସାଙ୍ଗେ ସାଙ୍ଗେ ଜିତିଯିବି।
ଆଉ କଣ ମ? ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଚାଲନ୍ତୁ ଆଜିର ଭିଡିଓ ଫଟାଫଟ ଷ୍ଟାର୍ଟ କରିଦବା। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
ଆଜିର ଭିଡିଓର ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଉ ପନିଶମେଣ୍ଟଟା କଣ ଅଛି, ମୁଁ ଯଦି ହାରିଗଲି ମୁଁ କହିବିନି, ଯଦି ଜିତିଗଲି ମୁଁ ପଛରେ କହିବି ନା କଣ?
କାହିଁକି, ଏବେ କହିଦଉନୁ?
ନା, ଏବେ କହିଲେ ସମସ୍ତେ ଜାଣିଦେବେ।
ନାଇଁ ନା, କହିଦେ।
ନା ନା, ମୁଁ ଏବେ କହିବି।
କହିଦେ, କହିଦେ।
ନା, ପରେ କହିବା। 3, 2, 1, ଷ୍ଟାର୍ଟ। ମୁଁ ଭାରି ଚାଲାକ। ଯଦି ମୁଁ ହାରିଯିବି, ପନିଶମେଣ୍ଟ ପୁଣି ମତେ ନବାକୁ ପଡିବ ନା ନାଇଁ?
ହଉ, ତୁ କଣ ଜାଣିଛୁ ବୋଧେ ଆଉ।
ମୋ ଭାଇ ଫେବରାଇଟ ଜିନିଷ।
ଲୁଣି ଖଟାରେ ଆଣିଛୁ ଲୋ ମା।
ଲୁଣିଆ ଆଚାରଟା ପାଟିକି ଭଲ ଲାଗେ। ବୋ ଲଙ୍କା ଖାଇବ?
ହୁଁ।
ଅର୍ଡର ଟିକେ ନେଇଯାଉନ, ତମେ ବଘାରିଥିଲ।
ଲଙ୍କାଟା ମତେ ଦେଲି, କି ରାଗ?
କାଇଁ ମ କି ରାଗ? ମୋ ଆଡେ ତ ବାସ୍ନା ଆସିଲାନି, ଆଉ କି ରାଗ? ରାଗ ତ ପୁଣି ରାଗ ଗୋଟାଏ।
ଲଙ୍କା ବେଶୀ ଖାନା, ପେଟ ପୋଡ଼ିବ।
ବେଶୀ ଲଙ୍କା ଖାଇଲେ ବେଶୀ ରାଗିବି।
ରାଗେ, ରାଗିଲେ ତୁ ରାଗିବୁ ନା, ମୋର କଣ ହେଇଛି? ମୋର ଖାଇ ପିଇ ସବୁ ବସିକି କୋଉଠି ହେଲେ।
ଖାଇ ପିଇ ସାରି ରାଗିବି ନା ଆଉ। ଆଗୁଆ ରାଗିଲେ ସେଠୁ ଖାଇବାକୁ ମିଳିବନି।
ଜାଣିଛୁ ତ ଆଉ କଣ।
ଲୋକମାନେ ଖାଇସାରିଲା ପରେ ରାଗଟା ଶାନ୍ତି ହେଇଯାଏ ନା କଣ ବୋଉ?
ଯେତେ ରାଗିଥାଅ, ଭାତ ପେଟରେ ପଡିଗଲେ ଗଲା କାମ ସାରା, ରାଗ ଶାନ୍ତି।
ପୁରା ଥଣ୍ଡା। ଭାତ ଖାଇବ ଶାଗ ସାଙ୍ଗରେ ଏମିତି ଖାଇବ।
ଦେ ଢୋକି ଦେ, ଦେ ଢୋକି ଦେ।
ଦିଟା ଆଜି ବଢିଆ ଲାଗୁଛି।
ମଞ୍ଜା ଯୋଉ ସରୁ ସରୁ କଟା ହେଇଛି, ଏଟା ଭଲ ଲାଗୁଛି।
ସେଟା ଆମର ଚପରେ କଟା ହେଇଛି।
ମେସିନ୍ ଟା ଦେଖିଲେ ଟିକେ ଅଡିଆ ହେଇନି, ସେଇଭଳିଆ ଗୋଟେ ଗୋଟେ ଆଣିବେ।
ଯେତିକି ଅଳସୁଆ ଜିନିଷ ସବୁ ଆମରି ଘରେ ମିଳିବ ନା ବୋଉ?
ଭଞ୍ଜା କାଟିବା ବଢିଆ। ହୁଁ। ଏଇଟା ତ ମାଉସୀ ଦେଖିକି କଣ କହିବ ଯେ, କହିବ କି ଏରାକର ଶଳା ହାତ ଗୋଡ ନାହିଁ କିରେ, ଏଇଟା ଆଣି ଭିଡୁଛନ୍ତି।
ଆମର ହାତ ଗୋଡ ଅଛି, ଆମ ଘରେ ଲୋକ ଭାବ ପରିବା କାଟିବା ପାଇଁ।
ଆଉ କଣ, ହେଇଥିରେ ଶାଗ ହଉଥାନ୍ତା ହେଲେ ଶାଗ କରିଥାନ୍ତା ନା?
ହବନି, ସେଟା ବୁଲିବ ଖାଲି।
ହଁ।
ତମେ ତ ଉଣ୍ଡନି।
ମୁଁ କାହିଁ ଉଣ୍ଡି ତତେ ବା?
ମତେ ଡର ଲାଗୁଛି ତମେ ଉଣ୍ଡିଲେ।
ଆଉ ଭାତଟା ଠିକ ଖଟା ଅଛି।
ହଁ, ବଢିଆ ଲାଗୁଛି ଜରୁଆ ପାଟିକି ନା କଣ? ଜର କାହା ହଉଛି? ଆମର କାହା ହଉନି ତ।
ଜର ଭଲ ହେଇଗଲାଣି। ଜର କଣ ଏକୁଟିଆ ନାଗିକି ରହିଥାନ୍ତା ନା, ଭାବୁଥିବ ଯିବ ଆସିବ ଯିବ ଆସିବ ସେ ତାର
ଗୋଟେ ଘା ହେଇକି ମୋର କିଛି ଅବସ୍ଥା ନଥିଲା।
ଯେତେ ଦିନ ଜର ରହିବ ଘା ହବ।
ଆମର ଅଛି ଖଟା କରିବା ପାଇଁ ଦହରି। ତୋରାଣି ପିଇଦେଲେ ଆଉ ଭାତଟା ଯାଉନି ହୋ।
ଭାତ ତଣ୍ଟିରେ ନାଖିଲେ ନ ପିଇଲେ ଯାହା ଖାଇହବ ଗଲେ। ଏଇଦିନ ତ ପଖାଳ ଦରକାର। ଆଉ ରଜ ହାତ କଣ ହେଇଯାଉଛି।
ନାଇଁ ନା, ତମେ ଖାଇପାରିବନି କହୁନ, ହାତ କଣ ହେଇଯାଉଛି? ଏ ମୋର ତ କିଛି ହଉନି। ବାହାନା କରୁଛନ୍ତି। ଖାଇପାରିବନି କହିଦବ।
ତୋର ଏତେ ଭାତ ମାତର?
ନାଇଁ, ମୋର ବି ଅଛି ଏଠି ଦେଖୁନ।
ନାଇଁ ନା ନା, ସେ ହେଇପାଇଁ ମତେ ଏମିତି କରି କହୁଛି ଆଉ।
ଧୀରେ ଧୀରେ ଖାଅ, ତଣ୍ଟିରେ ଲାଗିବ।
ଭଲ ଖଟା କି ଆମ୍ବିଳା।
ଦେଖୁନ, ମୁଁ ଯୋଉ ଯୋଉ ଖାଉଛି।
ହଁ, ତୁ ଶାଶୁକୁ ହେଲ୍ପ କରୁଥିବୁ ଆଉ।
ଆଉ ଯଦି ଆମ ବୋଉ ବେଗେ ଖାଇ ଉଠିବେ, ମୋ ଆଈ ଆଜି ରାତିରେ ଆସି ତାଙ୍କୁ ସପନ ଦେଖେଇବ।
ହଉ।
ମାରିବନି। କହୁନାହାନ୍ତି। ହଁ, ମୁଁ ଖେଳିବିନି, ଯାହା ଖାଲି ସବୁବେଳେ ଚିଟିଂ କରୁଛନ୍ତି।
ସଇଲା, ଚିଟିଂ କହୁଛି କରୁଛି। ମୁଁ ଚିଟିଂ କରୁଥିଲି, ସେ ମତେ ଚିଟିଂ କରୁଥିଲା। ସେ ମତେ ନିଜେ ଦେଖାଉଛି ଗୁଳିଆ ଖିଆ। ଶେଷ କରିଦେଲି ଗୋଳେଇକି। ସାଙ୍ଗମାନେ, ବସିଥା ଏମିତି। ସେ କଣ କହିଥିଲା ଦବ ପଲିସି ମୁଣ୍ଡ, ଏଇଟା ବୋଧେ ଆସିଛି ବୋଧେ ସିଆଡୁ। ଆଜି ମୁଁ ଦେବି ତାକୁ।
ମୁଁ କହିବିନି।
ଆସିଗଲି, ଆସିଗଲି, ଫୁଲ ପନିଶମେଣ୍ଟ ଧରିକି ଆସିଗଲି।
ମୋର ଆଜି ଆସିବାକୁ ଇଚ୍ଛା ନଥିଲା। ଆମ ବୋଉ ଖାଲି ମତେ ଭିଡି ଘୋଷାଡିକି କହିଲେ, ଚାଲେ ପନିଶମେଣ୍ଟ ନବ ବୋଲି ମତେ ଧରିକି ଆସିଲେ।
ମତେ ସିଏ କଣ ନୁଚଉଥିଲା, ସେଇଟା ଏଇନା ବାହାରି ପଇଲା ଡବ ଡବ କି। ଚକିଲେଟ ଦେଇଛନ୍ତି, ପଲିସିମେଣ୍ଟ ଲେଖିଛନ୍ତି। ଏଇଠି ଆଇଲି, ଦେଖ ଦେଖ। ଏ ଝିଅ, ଏଇଟା ନୁହଁ, ଏଇଟା ନିମ ପତର। ଏଇଟା କହିଥିଲା ଟି ପେଷ୍ଟ ପେଷ୍ଟ। ଭଲ ପିଲା, ଭଲ ପିଲା।
ଏଡେ ସୁନ୍ଦୁରିଆ ନାଁଟେ ପାଇଛ, ମତେ ଏଡେ କଷ୍ଟିଆ ପନିଶମେଣ୍ଟ ଦେଇଛ ଆଁ? ଆମ ବୋଉକୁ ମୁଁ ପେଷ୍ଟ ବଦଳରେ ପାସ୍ତା କହିଦେଇଥିଲି।
ମୁଁ କହିଲି ଏଇନା କେତେବେଳେ ପାସ୍ତା ତିଆରି କରି କଣ କରିବି ମୁଁ?
ଭଲ ହେଇଥାନ୍ତା କହିଥାନ୍ଥିଲି, ପାସ୍ତା ଟିକେ ଖାଇବାକୁ ମିଳିଥାନ୍ତା।
ଏଇଟା ନେ, ଏଇ ଯୋଉ ପତର କହିଥିବେ, ଏଇଟା ଦୁଇକିରି ଆଉ ଏଇ ପେଷ୍ଟ ନଗେଇକି ଚୋବେଇକି ଢୁକିବୁ ବୋଲି କହିଥିବେ।
ଏ ବୋଉ, ତମେ ରାଗ ଖାଇପାରିବ ନା?
ମୁଁ କଣ କରିବି? ମୁଁ ଦେଇଥିଲି କି? ମୁଁ ଦେଇନି। ତୁ ମତେ ସତର୍କ କଲୁ ନା ଆଗରୁ।
ମୁଁ ଏବେ କହୁଥିଲି କହିବିନି ବୋଲି।
ନେ, ଦୁଇକି ଦେଖେଇକି ଖା, ସମସ୍ତିକି ଖା।
ହଁ, ସମସ୍ତଙ୍କୁ ଦେଖେଇ ଗଲେ ସମସ୍ତେ ଯଦି ମୋ ପାଇଁ ଟିକେ ଟିକେ ନେଇଯିବେ ଆସିକି।
ତାରେ ତତେ ଏତେ ଭଲ ପାଉଛନ୍ତି ଯେ ତତେ ଏମିତି ଏଇ ମୋ ପେଷ୍ଟ ଦେଇଛନ୍ତି ନା ପଶିବାକୁ। ଆଁ?
ଏ ବୋଉ, ଏଇପଟେ ଟିକେ ମାରି ଦେବି କି?
ନାଇଁ ମ, ପତରା ଚୋବେଇ ଚୋବେଇ ଖାଇଦେ। କଡମଡେ ତ ଚୋବେଇ ଦବୁ ଆଉ।
ଏ ଭଗବାନ, କି କି ପନିଶମେଣ୍ଟ ଦଉଛ ରେ! ମୋରି ଭାଗ୍ୟ, ମୋରି କପାଳ ହିଁ ସବୁ ଛିଡୁଛି। ଆରଟା ମୁଁ ବୋଧେ ପାଇଥିଲି। ହଁ ତ, ଆଉ ଏଇଠି ଏଇଟା ହେଲେ ପାଉଛି, ଦେଖ।
ହବ, ଖାଇଦେ, ଦେଇଛନ୍ତି ତ ଖାଇଦେ। ଗାଈ ଗୋରୁ ବଲିବ ଟିକେ ଦେଖି ଚାହିଁକିରି ଖାଇବି। ଏ ମଣିଷ ପିଲାଟା କହୁଛି ସବୁ ଖାଇଦେଇଯିବି। ଏଇ ପାହାଡଟାକୁ ଦେଖେଇ ଦେଲେ ହେଲେ ଖାଇଥାନ୍ତା। ମୁଁ ତାକୁ ପାହାଡ ଆଜି ଯାଏଁ ଦେଖେଇନି, ଖାଲି କହିଦଉଛି ଏଇଠି ପାହାଡଟା ଏତିକି ବାଟରେ ଅଛି। ଏ ସେ ପାଟି ସାରା ଫେଣ ହେଇଗଲାଣି। ଏ ବୋଉ, ହେଲା ଏଟା ନିମ ତାଡ଼ି ବସିଲା, ଚଲେଇକି ଦେଖୁନୁ। ଆଁ?
ଆଉ
ଏ ତ ଫେଣ ହେଇଗଲାଣି, ପାଟି ଗୋଟା ଆଗ।
କି ପିତା ଇଏ ବୋପା ମାଲୋ।
ଝିଅ, ହେଲେ ଗୋଟେ କହିଥାନ୍ତେ ଗୋଟେ ନାଇଁ, ଗୋଟେ ଭଲ ଚକୋଲେଟ କିଣିକି ଆଣି ଦେଇଦିଅ ବୋଲିକି। ଏଇଟା ଗୋଟେ ଲେଖିଥିଲ ତମେ। ଆଁ? ମାନିବାକୁ ପଡିବ, ତମ ଡିମାଣ୍ଡ ଖର୍ଚ୍ଚ କରି ତମେ କହିଛ।
ଏ ବହଟା ଡିମାଣ୍ଡ ନୁହଁ, ଏଟା ଦିମାଗ।
ଏକା କଥା ବା, ତୁ ଯୋଉଟା କହିଲୁ ଏଇଟା। ମୁଁ ଯା ଏମିତି କହିଦେଲି, ତୁ ଉଲଟେଇ କହିଦଉଛୁ, ସେଇ ଏକାଟା ହେଇଯାଉଛି।
ତ ଆପଣଙ୍କ ପନିଶମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ଆପଣ ମାନେ ବସିକି ଭିଡିଓ ଦେଖୁଥାନ୍ତି, ମୁଁ ଯାଉଛି ପାଟିଟା ଧୋଇକି ଟିକେ କୁଳୁ କରିକି ଶୋଇପଡି, ଟିକେ ମୁଣ୍ଡ କାନ ବୁଲେଇଲାଣି।
ନମସ୍କାର, ଜୟ ଜଗନ୍ନାଥ।